ପୁଅ କଥା କହୁ କହୁ କାନ୍ଦି ପକାଉଛନ୍ତି ବାପା। ଅଚେତ ଅବସ୍ଥାରେ ପୁଅକୁ ଦେଖି ସମ୍ଭାଳି ପାରିଲେନି ବାପା। ନିଶା ଦେଇ ପୁଅଠାରୁ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୃତ୍ତ। ପାର୍କ ନିକଟରୁ ଅଚେତ ଅବସ୍ଥାରେ ଉଦ୍ଧାର ଯୁବକ। ଘଟଣା ଦେଖି ଲାଗୁଛି ପୋଲିସଠାରୁ ଦୁଇ ପାଦ ଆଗରେ ଅପରାଧୀ। ଲୁଟ୍, ଛିନ୍ତାଇ, ଚୋରି ରାଜଧାନୀର ନୀତିଦିନିଆ ଘଟଣା ହୋଇଗଲାଣି। ଯେପରି ଲାଗୁଛି ରାଜଧାନୀ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଏଠି ନା ଦିନରେ ସୁରକ୍ଷିତ ନା ରାତିରେ। ଦିନକୁ ଦିନ ଅପରାଧ ବଢ଼ି ଚାଲିଛି। ପୋଲିସ ଆଖିରେ ଆଙ୍ଗୁଳି ଗେଞ୍ଜି ଅପରାଧୀମାନେ ଦିନ ଦ୍ୱିପହରେ ହେଉ ବା ରାତିରେ ବିଚ୍ ରାସ୍ତାରେ ହତ୍ୟା ଓ ଲୁଟ୍ କରିବାକୁ ପଛାଉନାହାନ୍ତି। ଅପରାଧ ଘଟାଇବା ସମୟରେ ବି ଜୀବନ ନେବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ଯେମିତି ରବି ନାରାୟଣ ମହାପାତ୍ରଙ୍କ କ୍ଷେତ୍ରରେ ହେଲା। ପୁଅକୁ ଅଚେତ ଅବସ୍ଥାରେ ଉଦ୍ଧାର କରିବା ପରେ ବାପା କହୁଛନ୍ତି ପୁରା ଘଟଣା।
ଅଚେତ ଅବସ୍ଥାରେ ପହଞ୍ଚିଥିଲା। ତାର ଦେଖିଲା ବେଳକୁ କୌଣସି ବ୍ୟାଗ୍ ନାହିଁ, ଗୋଟେ ମୁଦିଟିଏ ପିନ୍ଧିଥିଲା ସେଇଟା ନାହିଁ, ଚେନ୍ଟେ ଥିଲା ସେଇଟା ବି ନାହିଁ। ଆଉ ସେ 17,000 ଟଙ୍କା, 17-20 ହଜାର ପାଖାପାଖି ନେଇକି ଯାଇଥିଲା। ଆଉ କେତେ ବଳିଥିଲା କ'ଣ, ମୁଁ କେତେ ସେ କ'ଣ ନେଇକି ଯାଇଥିଲା, କେତେ ବଳିଥିଲା ମୁଁ ଆଉ ସେଠି କହିପାରିବିନି, କିନ୍ତୁ 16-17 ହଜାର ବଳିଥିବ ବୋଲି ଲାଗୁଛି। କିନ୍ତୁ ସେ ପଇସା ପତ୍ର ବଗେରା, ATM card, mobile ସମ୍ପୂର୍ଣ୍ଣ ନେଇଯାଇଛନ୍ତି। ତାକୁ ଅଚେତ ଅବସ୍ଥାରେ ପକେଇ ଦେଇଛନ୍ତି। ସେଇ ଅଟୋବାଲା ଏମିତି ନେଇକି କରନ୍ତି, କିନ୍ତୁ ସେ ତାର ଚେତା ଫେରିଲା ପରେ ସେ କହିବ ସେ କେଉଁଥିରେ ଆସୁଥିଲା କି ନାଇଁ, ଷ୍ଟାଣ୍ଡରେ ଠିଆ ହେଇଥିଲା, ତାକୁ ନେଇଛନ୍ତି। ସେ ଚେତାଟା ଫେରିଲା ପରେ କହିବ।
ଶନିବାର ବାଙ୍କି ବୈଦେଶ୍ୱର ଅଞ୍ଚଳର ରାଘବାନନ୍ଦ ମହାପାତ୍ରଙ୍କ ପୁଅ ରବି ନାରାୟଣ ମହାପାତ୍ର ଦିଲ୍ଲୀରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିଥିଲେ। ବିଳମ୍ବିତ ରାତି ହେବାରୁ ସେ ମାଷ୍ଟର କ୍ୟାଣ୍ଟିନ୍ରୁ ଅଟୋ ଯୋଗେ କଳିଙ୍ଗନଗରରେ ଥିବା ନିଜ ଘରକୁ ଫେରୁଥିଲେ। ଏହି ସମୟରେ ରାସ୍ତାରେ କେହି ତାଙ୍କୁ ଖାଦ୍ୟ ପାନୀୟରେ ନିଶା ଦେଇ ଲୁଟ୍ କରିଥିବା ଅଭିଯୋଗ ହେଉଛି। ପରିବାର ଲୋକେ ଅଟୋ ଚାଳକକୁ ଏ ଘଟଣାର କାର୍ପଟଦାର କହୁଥିବା ବେଳେ ଜଣାପଡ଼ିନି ପ୍ରକୃତରେ ଲୁଟ୍ କିଏ କରିଛି। କିନ୍ତୁ ଯୁବକଙ୍କଠାରୁ 20,000 ଟଙ୍କା, ସୁନା ମୁଦି ଓ ସୁନା ଚେନ୍ ଦୁର୍ବୃତ୍ତମାନେ ଲୁଟି ନେଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ଆଉ ରବିବାର ସକାଳେ ଯୁବକଙ୍କୁ ପୋଖରୀପୁଟ ମଧୁସୂଦନ ପାର୍କ ନିକଟରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କମିଶନରେଟ୍ ପୋଲିସର ରାତ୍ର ପେଟ୍ରୋଲିଂକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।